ଶୁଭ ସକାଳ, ନମସ୍କାର। ଆଜି ଜାନୁଆରୀ ମାସ 9 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଶୀତରେ ଥରୁଛି ସମଗ୍ର ଓଡ଼ିଶା। ରାଜ୍ୟରେ ଚଳିତ ବର୍ଷ ଶୀତର ପ୍ରକୋପ ପ୍ରାୟତଃ କମ୍ ରହିଥିବା ବେଳେ ଗତ 2 ଦିନ ହେବ ପ୍ରବଳ ଥଣ୍ଡା ପଡ଼ିଛି। ତେବେ ଆଜି 10 ଡିଗ୍ରୀ ତଳେ ଓଡ଼ିଶାର 21 ସହର ରହିଥିବା ବେଳେ ଆଗାମୀ 2 ଦିନ ଯାଏ ଏଭଳି ଶୀତ ରହିବ ବୋଲି ପାଣିପାଗ ବିଭାଗ କହିଛି। ରାଜ୍ୟରେ ପ୍ରବଳ ଶୀତ ଲହର ଜାରି ରହିଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। ଶୀତ ହେବା ସମ୍ଭାବନା ଥିବାରୁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆସନ୍ତା ଜାନୁଆରୀ 13ରୁ 17 ତାରିଖ ପର୍ଯ୍ୟନ୍ତ ହେବ ସମ୍ବଲପୁର ଲୋକ ମହୋତ୍ସବ। 2 ବର୍ଷ କୋଭିଡ କଟକଣା ପରେ ଏଥର ବଡ଼ ଧୁମଧାମରେ ମନାବେ ଲୋକେ ମହୋତ୍ସବ। ଏନେଇ ସବୁଠି ପ୍ରସ୍ତୁତ ସରିଲାଣି। ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ମହୋତ୍ସବ। ଜିଲ୍ଲାର ନଅଟି ବ୍ଲକର ନଅଟି ଲୋକ କଳାକାର ଦଳ, ମହାନଗର ନିଗମର 16ଟି ଦଳ, ରାଜ୍ୟସ୍ତରୀୟ 16ଟି ଲୋକ ନୃତ୍ୟ, ଜାତୀୟ ସ୍ତରୀୟ ଆଠଟି ଲୋକନୃତ୍ୟ ସହ ଦେଶ ବାହାର ଶ୍ରୀଲଙ୍କା, ମାଲେସିଆ ଓ ନେପାଳ ଲୋକନୃତ୍ୟ ଦଳ ସାମିଲ ହେବେ। ଆଜି କମିଶନରେଟ୍ ପୋଲିସ ପାଳିବ ତାର 15ତମ ପ୍ରତିଷ୍ଠା ଦିବସ। ସେଥିପାଇଁ ଗତକାଲି କଟକରେ ଅନୁଷ୍ଠିତ ହୋଇଥିଲା ଏକ ମିନି ମାରାଥନ। ବକ୍ସି ବଜାର ପୋଲିସ ଗ୍ରାଉଣ୍ଡ ଆରମ୍ଭ ହୋଇ ଇଣ୍ଡୋର ଷ୍ଟାଡିୟମରେ ଶେଷ ହୋଇଥିଲା ମିନି ମାରାଥନ। ମିନି ମାରାଥନକୁ ପତାକା ଦେଖାଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ଉଦ୍ଘାଟନ କରିଥିବା ବେଳେ ତାଙ୍କ ସହ ବାରବାଟୀ, ବାଙ୍କି ଓ କଟକ ଚୌଦ୍ୱାର ବିଧାୟକ ସମୂହ, ପୋଲିସ କମିଶନର ଓ ଡିସିପି ଉପସ୍ଥିତ ଥିଲେ।
ଦଶମ ପାସ୍ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ରେଲୱେରେ ବମ୍ପର ଅଫର। 4103 ପଦ ପାଇଁ ବାହାରିଲା ନୋଟିସ୍। ଦକ୍ଷିଣ ମଧ୍ୟ ରେଲୱେ ପାଇଁ ଏହି ଚାକିରି ନୋଟିସ୍ ବାହାରିଛି। AC mechanic, carpenter, electrician, electronic mechanic, fitter, painter ଓ ଟ୍ରେଡର୍ସ ପଦ ପାଇଁ ଚାକିରି ବାହାରିଛି। ତେବେ ଇଚ୍ଛୁକ ପ୍ରାର୍ଥୀ srindianrailway.gov.inରେ ଆବେଦନ କରିପାରିବେ। ସୁନ୍ଦର ରାଜ୍ୟ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆୟୋଜିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍ସବ ଆଗମନକୁ 101ତମ ବର୍ଷ ପୂର୍ତ୍ତି ଉତ୍ସବରେ ହେଲେ ସାମିଲ। ସୁନ୍ଦର ରାଜ୍ୟ ଓ ଦେଶ ଗଠନ ପାଇଁ ଦେଲେ ଆହ୍ୱାନ। ବିବାହର ପ୍ରତିଶ୍ରୁତି ଦେଇ ପ୍ରାପ୍ତବୟସ୍କ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ଅପରାଧ ପରିସରଭୁକ୍ତ ନୁହେଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କେତେକ କ୍ଷେତ୍ରରେ ମହିଳାମାନେ ସ୍ୱଇଚ୍ଛାରେ ସମ୍ପର୍କ ରଖୁଛନ୍ତି। ତେଣୁ ଏଭଳି ଘଟଣାରେ ଦୁଷ୍କର୍ମ ସଂକ୍ରାନ୍ତୀୟ ଆଇନ ବ୍ୟବହାର ହେବା ଉଚିତ ନୁହେଁ। ଆଇପିସିର ଦଫା 375 ଅନୁସାରେ ପୀଡ଼ିତାଙ୍କ ସହିତ ଘଟିଥିବା ନିର୍ଦ୍ଦିଷ୍ଟ ଯୌନ ନିର୍ଯାତନା ପ୍ରସଙ୍ଗକୁ ଦୁଷ୍କର୍ମ ଅପରାଧ ପରିସରଭୁକ୍ତ କରାଯାଉଛି। କିନ୍ତୁ ବିବାହର ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖିବା ଘଟଣା ଏହାର ଅନ୍ତର୍ଭୁକ୍ତ ନୁହେଁ। ଏଭଳି ଘଟଣାଗୁଡ଼ିକୁ ଦୁଷ୍କର୍ମ ଭାବେ ଗ୍ରହଣ କରିବା ଭୁଲ। ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଦୁଷ୍କର୍ମ ମାମଲାରେ ଜାମିନ ଆବେଦନର ଶୁଣାଣି କରି ଏପରି ରାୟ ଦେଇଛନ୍ତି। ସମ୍ବଲପୁର ୟୁନିଭର୍ସିଟି ପାଇଲା ନୂଆ କୁଳପତି। ପ୍ରଫେସର ବିଧୁଭୂଷଣ ମିଶ୍ର ହେଲେ ନୂଆ କୁଳପତି। 4 ବର୍ଷ କାଳ କୁଳପତି ଦାୟିତ୍ୱ ତୁଲାଇବେ ପ୍ରଫେସର ମିଶ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ବିଭାଗର ପୂର୍ବତନ ପ୍ରଫେସର ହେଉଛନ୍ତି ବିଧୁଭୂଷଣ। ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଆତଙ୍କ ଖେଳାଉଛି ନରହନ୍ତା ଦନ୍ତା। ଗତକାଲି ନରହନ୍ତା ଦନ୍ତା ଅନୁଗୁଳରେ ଚାରିଜଣ ବ୍ୟକ୍ତିଙ୍କୁ ଜୀବନ ମାରି ଆତଙ୍କ ଖେଳାଇଥିଲା। ପରେ ଅପରାହ୍ନରେ ହିନ୍ଦୋଳ ଫରେଷ୍ଟ ରେଞ୍ଜକୁ ପ୍ରବେଶ କରିଥିଲା। ଅମନା ସଞ୍ଜପଡ଼ା ଅଞ୍ଚଳରେ ଲୋକଙ୍କୁ ଦେଖି ଆକ୍ରମଣ କରିବା ସହ ଭୟଭୀତ କରିଥିଲା। ଆନ୍ତର୍ଜାତୀୟ ବଜାରରେ କମିବାରେ ଲାଗିଛି ଅଶୋଧିତ ତେଲ ଦର। ବିଦେଶରେ ଦର କମିବା ସତ୍ତ୍ୱେ ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପ୍ରକାର ହ୍ରାସ ଘଟୁନାହିଁ। ବିଗତ 2 ଦିନ ହେବ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ 9 ପ୍ରତିଶତରୁ ଅଧିକ ହ୍ରାସ ଘଟିଛି। ଏହା ସତ୍ତ୍ୱେ ଘରୋଇ ବଜାରରେ ଅସହ୍ୟ ତେଲ ଦର ସହ ଝୁଡୁଥିବା ଖାଉଟିଙ୍କୁ ପେଟ୍ରୋଲ ଓ ଡିଜେଲର ଉଚ୍ଚ ଦରରୁ ନିସ୍ତାର ମିଳୁନାହିଁ। ସମ୍ବଲପୁର ବନଖଣ୍ଡ ଯୁଯୁମରା ରେଞ୍ଜ ଖଇରମାଲ ଅନ୍ତର୍ଗତ ରଘୁଡେରା ଜଙ୍ଗଲରେ ଦନ୍ତା ହାତୀର ମୃତ୍ୟୁ। ଉକ୍ତ ହାତୀଟି ବାରହା ଫାଶରେ ପଡ଼ି ପ୍ରାଣ ହରାଇଥିବାର ସନ୍ଦେହ କରାଯାଉଛି। ଏନେଇ ଖବର ପାଇ ସମ୍ବଲପୁର ବନଖଣ୍ଡ ସଦର ବନାଞ୍ଚଳର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଜବତ କରି ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସାରା ସହର ଏବେ ହକି ମୁଖର। ବିଶ୍ୱକପ୍ ହକି ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ସମାଗମ ହେବ। ଆଗକୁ ହକି ବିଶ୍ୱକପ୍ ଆସୁଥିବାରୁ ଖେଳାଳିଙ୍କ ଫୁଡ୍ ମେନୁରେ ମିଲେଟ୍ ଜାତୀୟ ଖାଦ୍ୟ ରହିବ। ଏହା ସହିତ ଓଡ଼ିଶାର ପୁଷ୍ଟିକର ଖାଦ୍ୟ ମିଲେଟ୍କୁ ସାମିଲ କରିବା ସହ ମିଲେଟ୍ର ପ୍ରଚାର ପ୍ରସାର କରାଯିବ। ଏଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଖେଳାଳି ଓ ଦର୍ଶକଙ୍କ ପାଇଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀଙ୍କ ପରିଚାଳନାରେ ଆରମ୍ଭ ହେବ ମିଲେଟ୍ ଶକ୍ତି ଆଉଟଲେଟ୍। ସମଗ୍ର ଭାରତରେ ଏବେ ପ୍ରବଳ ଥଣ୍ଡା ଲାଗି ରହିଛି।
ବିଶେଷ ଭାବେ ଉତ୍ତର ଭାରତରେ ଏହାର ପ୍ରଭାବ ଅଧିକ ରହିଛି। ଦିଲ୍ଲୀରେ ଦିନକୁ ଦିନ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ତା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଯିବା ଆସିବାରେ ଅସୁବିଧାରେ ପଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତ ଘରୋଇ ବିଦ୍ୟାଳୟକୁ ଜାନୁଆରୀ 15, 2023 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାର୍ଚ୍ଚରେ ରାଜ୍ୟରେ କରୋନାର ଚତୁର୍ଥ ଲହର ଆସିବ ବୋଲି ଆକଳନ କରାଯାଉଥିବାରୁ ଏବେ ବୁଷ୍ଟର ଡୋଜ୍ ନେବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଉଛି। ଲୋକଙ୍କ ଆଗ୍ରହକୁ ଦେଖି ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଟିକା ଯୋଗାଇ ଦେବାକୁ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର ସରକାର ମାଗଣାରେ ଟିକା ଯୋଗାଇବେ କି ନାହିଁ, ସେ ନେଇ କିଛି ନିଷ୍ପତ୍ତି ହୋଇନଥିବାରୁ ଏବେ ସରକାରୀ ବ୍ୟବସ୍ଥାରେ ଟିକା ମିଳୁନି। ଚୀନରେ ଲୋକଙ୍କ ସୋସିଆଲ ମିଡିଆ ବନ୍ଦ। ଚୀନରେ କରୋନା ଭାଇରସ କାରଣରୁ ହାହାକାର ଆରମ୍ଭ ହୋଇଛି। ଚୀନରେ ସ୍ଥିତି ଏତେ ଖରାପ ହୋଇସାରିଲାଣି ଯେ କମ୍ୟୁନିଷ୍ଟ ଶାସନ ସତ୍ତ୍ୱେ ସେଠାରେ ଲୋକମାନେ ସୋସିଆଲ ମିଡିଆରେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି। ସାର୍ବଜନୀନ ଭାବେ ଚୀନର କୋଭିଡ ନୀତିର ସମାଲୋଚନା କରାଯିବା କାରଣରୁ ଏହାକୁ ଚାପି ଦେବାକୁ ଚୀନର କମ୍ୟୁନିଷ୍ଟ ସରକାର ପଦକ୍ଷେପ ନେବା ଆରମ୍ଭ କରିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।